ରାୟଗଡ଼ା କଲ୍ୟାଣସିଂହପୁର ଥାନା ପାରସାଲିରେ ଅସ୍ଥାୟୀ ପୋଲିସ କ୍ୟାମ୍ପ ଉପରେ ଡଙ୍ଗରିଆଙ୍କ ଆକ୍ରମଣ। ପାରସାଲିଠାରୁ ଡେଙ୍ଗିନେଲି ପର୍ଯ୍ୟନ୍ତ ହେଉଥିବା ରାସ୍ତା କାମକୁ ବିରୋଧ କରି ଏହି ଆକ୍ରମଣ କରାଯାଇଛି। ଶତାଧିକ ଡଙ୍ଗରିଆ କନ୍ଧ ଏକତ୍ରିତ ହୋଇ କ୍ୟାମ୍ପ ଭାଙ୍ଗିବା ସହ ପୋଡ଼ାଜଳା କରିଛନ୍ତି। ଫଳରେ ସମସ୍ତ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣା ପରେ ନିୟମଗିରିରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
କଥା ହେଇଛି କ'ଣ କି, ନିୟମଗିରି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଯେଉଁ ଉନ୍ନୟନମୂଳକ କାମ ଚାଲିଛି, ତାକୁ କିଛି ମାଓବାଦୀ ସେମାନେ ବିରୋଧ କରି ଆସୁଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ସେ ନିୟମଗିରି ଅଞ୍ଚଳରେ କୌଣସି ଡେଭଲପମେଣ୍ଟ କାମ ହେଉ। ତେଣୁକରି ସେମାନେ ଆଦିବାସୀମାନଙ୍କୁ ଗୋଟେ ଢାଲ କରିକିରି ସେମାନେ ଆସି ଆଜି ଦିନ 1 ବେଳକୁ ସେଠି ଆମର ଗୋଟେ ଅସ୍ଥାୟୀ ପୋଲିସ କ୍ୟାମ୍ପ ଥିଲା, ପ୍ଲସ୍ ITD ବିଲ୍ଡିଂର କିଛି ଆସବାବପତ୍ର, କିଛି ଜିନିଷପତ୍ର ଆଣିକି ସେମାନେ ସବୁ ବାହାରେ ନିଆଁ ଲଗେଇକି।
କେବଳ ଡଙ୍ଗରିଆ ଲୋକଙ୍କର କାର୍ଯ୍ୟରେ ଲାଗିବା ପାଇଁ ସେଟା କରାଯାଇଥିଲା। ମୁଁ ଖବର ପାଇଲି ଯେ ସେଟାକୁ ଆଜି କ'ଣ ତାଲା ଭାଙ୍ଗି ଫ୍ୟାନ୍ ସବୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ତାଙ୍କର ଅଧିକାଂଶ ଲୋକ ଚାହୁଁଛନ୍ତି ସେ ଅଞ୍ଚଳର ବିକାଶ। କେତେଟା ଲୋକ ଅଛନ୍ତି ଯେଉଁଗୁଡ଼ାକି ବଦମାସ କରିବା ପାଇଁ ଚାହୁଁଛନ୍ତି।